ମତେ ଆଉ କିଛି ବି ଭଲ ଲାଗୁନି। ମତେ ଲାଗୁଛି ମୁଁ ଖୁବ୍ କମ୍ ଦିନର ଅତିଥି।
ଏଇ, ତମେ ଏମିତି କ'ଣ ସବୁ କହୁଛ?
ମୁଁ ସତ କହୁଛି ଶାନ୍ତି, ମତେ ଆଉ କିଛି ବି ଭଲ ଲାଗୁନି। ମୁଁ ଆଉ ବଞ୍ଚିବିନି।
ନାଇଁ।
ହଁ ଶାନ୍ତି, ଆରେ କାହିଁକି ବଞ୍ଚିବି? ଯୋଉମାନଙ୍କ ଉପରେ ଭରସା କରି ବଞ୍ଚିବି ବୋଲି ଭାବିଥିଲି, ସେମାନେ ତ କହୁଛନ୍ତି ତୁ ମରିଯା। ଆରେ କଣ ପାଇଁ ବଞ୍ଚିବି ମୁଁ?
ଏଇ, ତମେ ଜମା ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ।
କିଛି ଠିକ ହବନି ଶାନ୍ତି, କିଛି ବି ଠିକ ହବନି। ଯୋଉ ଶଙ୍କରକୁ ମୁଁ ପୁଅ କରି ଆଣିଥିଲି, ସେମାନେ ତାକୁ ଚାକର କରିଦେଲେ। ଏସବୁ ଦେଖି ମୁଁ ସହିବି କେମିତି? କେମିତି ସହିବି?
ବାବୁ, ଔଷଧ ଖାଇବେ ଚାଲନ୍ତୁ, ଚାଲନ୍ତୁ।
ଆରେ କାହିଁକି ମତେ ଔଷଧ ଖାଇବା କଥା କହୁଛୁ?
ବାବୁ,
ତୁମର କିଏ? ଯୋଉମାନେ ତ ପଚାରିବା କଥା, ସେମାନେ କହୁଛନ୍ତି ତୁ ମରିଯା। କଣ ପାଇଁ ତୁ ମେଡିସିନ ଖାଇବା କଥା କହୁଛୁ?
କେହି ନ ପଚାରନ୍ତୁ ବାବୁ, ରାସ୍ତା କଡ଼ରୁ ଗୋଟେ ଆଣିଥିବା ଏ ପୁଅଟା ତ କହୁଛି। ଚାଲନ୍ତୁ ବାବୁ, ଔଷଧ ଖାଇବେ ଚାଲନ୍ତୁ। ଆପଣଙ୍କ ମୋ କଥା ରଖିବେନି?
ଦଉନ, ତା କଥାର ଜବାବ ଦିଅ।
ତା ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି ଶାନ୍ତି, ହେଲେ ମୁଁ କିଛି କହିପାରିବିନି। ଏ ଶଙ୍କର।
ବାବୁ।
ଆରେ ତୁ ଭଲ ଭାବେ ଜାଣିଛୁ, ତୁ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି। ତୁ ତ ଏବେ ମତେ ମେଡିସିନ ଖାଇବା କଥା କହୁଛୁ।
ହଁ ବାବୁ।
ତୁ ଯଦି ବିଷ ଖାଇବାକୁ ବି କହିବୁ, ମୁଁ ହସି ହସି ଖାଇଦେବି ରେ।
ନାଇଁ ବାବୁ, ନାଇଁ, ସେମିତି କୁହନ୍ତୁନି ବାବୁ।
ଆରେ କେମିତି କହିବିନି କହିଲୁ? ତୁ ପରା ମୋ ଜନ୍ମଦାତା।
ନାଇଁ ବାବୁ।
ତୁ ପରା ମତେ ପୁନର୍ଜନ୍ମ ଦେଇଛୁ।
ନାଇଁ ବାବୁ, ଜନ୍ମଦାତା ମୁଁ କିଏ? ଜନ୍ମଦାତା ହଉଛନ୍ତି ସେ ଉପରବାଲା। ମୁଁ ତ କେବଳ ତାଙ୍କ ନିର୍ଦ୍ଦେଶ ପାଳନ କରୁଛି। ବାବୁ, ପୂର୍ବ ଜନ୍ମରେ ନିଶ୍ଚିନ୍ତ ଆମର କିଛି ସମ୍ପର୍କ ଥିଲା। ଏଇ ଜନ୍ମରେ ସିନା ଆମର କିଛି ସମ୍ପର୍କ ନାହିଁ।
ଶଙ୍କର,
ପୂର୍ବ ଜନ୍ମରେ ନିଶ୍ଚିନ୍ତ ଭାବରେ ମୁଁ କିଛି ଋଣ କରିଥିଲି। ଏଇ ଜନ୍ମରେ ମୁଁ ସେ ଋଣ ଶୁଝିବାକୁ ଆସିଛି।
ରେ ଶଙ୍କର, ଆରେ ତୋ କଥା ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉଛି ରେ।
ବାବୁ।
ଆରେ ତତେ ମୁଁ ସିନା ପୁଅ କରି ଆଣିଥିଲି, ହେଲେ ଏମାନେ ତତେ ଚାକର କରିଦେଲେ।
ନାଇଁ ବାବୁ।
ଏ ଶଙ୍କର, ସେଥିପାଇଁ ତୁ ମତେ କ୍ଷମା କରିଦବୁ ରେ।
ହେ ନାଇଁ ବାବୁ, ଇଏ କଣ କରୁଛନ୍ତି ବାବୁ? ଆପଣ ହାତ ଯୋଡ଼ି ଏ ପୁଅଟାର ଆୟୁଷ କମେଇ ଦଉଛନ୍ତି।
ଶଙ୍କର, ଆରେ ତୋ ନୀତି ଆଦର୍ଶ ଆଗରେ ମୋ ମୁଣ୍ଡ ତଳକୁ ହେଇଯାଉଛି ରେ। ସେଇପାଇଁ ତୋ ଆଗରେ ମୁଁ ହାତ ଯୋଡ଼ିଦେଲି।
ଥାଉ ବାବୁ, ସେ କଥା ଛାଡ଼ନ୍ତୁ, ଚାଲିଲେ ଔଷଧ ଖାଇବେ, ଚାଲନ୍ତୁ ଚାଲନ୍ତୁ
ଠିକ ଅଛି ଶାନ୍ତି, ଆସ ଭିତରକୁ ଆସ।
ଚାଲନ୍ତୁ ବାବୁ।
ଏ ଶଙ୍କର, ଯୋଉ ବୁଢ଼ା ବରଗଛର ଛାଇ ଦେଖି ତୁ ଆଶ୍ରୟ ନେବାକୁ ଆସିଥିଲୁ,
ମା,
ସେ ଗଛର ପତ୍ର ଝଡ଼ିବା ଆରମ୍ଭ ହେଇଗଲା ରେ। କେତେବେଳେ କଣ ହବ ସେ କଥା କେହି କହିପାରିବେ?
ନାଇଁ ମା, ବାବୁଙ୍କର କିଛି ହବନି। ମୁଁ ଯେତେବେଳେ ପହଞ୍ଚିଗଲିଣି ବାବୁଙ୍କର ଆଉ କିଛି ଅସୁବିଧା ହବନି।
ଏଇ ଶଙ୍କର, କୋଉ ଜନ୍ମରେ ତୁ ବୋଧେ ଆମ ପୁଅ ଥିଲୁ ରେ, ସେଇଥିପାଇଁ ଏ ଜନ୍ମରେ ତୁ ଆମ ଋଣ ଶୁଝିବାକୁ ଆସିଛୁ।
ଋଣ ଶୁଝିବାକୁ ନୁହଁ ମା, ଏଇ ଜନ୍ମରେ ମୁଁ ପୁଅ ହେଇ ପଣତ କାନିକି ସୁରକ୍ଷା ଦେବାକୁ ଆସିଛି।
ଶଙ୍କର,
ହଁ ମା, କେବେ ବି ଯଦି ସମୟ ଆସେ ଏ ଶଙ୍କର ଶ୍ରବଣ କୁମାର ହେଇ ସବୁ ଦୁଃଖକୁ ଏ କାନ୍ଧରେ କାନ୍ଧେଇ ନବ। ହଁ ମା।
ଏଇ ଶଙ୍କର, ମୋ କୋଳକୁ ଥରେ ଆରେ, ମତେ ଥରେ ମା ବୋଲି ଡାକ।
ମା,
ତୁ କେବଳ ଆମରି ପାଇଁ ରେ ଧନ, କେବଳ ତୁ ଆମରି ପାଇଁ।
ମା,
ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ।
ମା।